ତ ଦେଖ ଭାଇ, ଏଇଟା ହଉଛେ ଚିକେନ ଲିଆ, ଏଇଟା ଚିକେନ ପିସ୍ ମାନେ ଏଇଟା ଦେଖିପାରୁଥିବ, ଏଇଟା ମାନେ ଚିକେନ ପିସ୍। ଚାଲ ଖେଇ କରି ମୁଁ ତମକୁ ବତଉଛେ। ଦେଖ ପୁରା କେନ୍ତା ହେଇଛେ ଯେ। ବହୁତ ଭଲ ଲାଗୁଛି। ଅଛି ଜାନଛ ଫ୍ରେଣ୍ଡସ୍, ମୁଇଁ ତମକେ ଦେଖେଇ ଦଉଛେଁ, କ୍ଲାଇମ୍ୟାକ୍ସ ଟିକେ ଦେଖେଇ ଦଉଛେଁ, କେନ୍ତା ଜାଗା ନେ ମୁଇଁ ଅଛି ଯେ। ସେଇଟା କେଟା ଦେଖିପାରୁଛ ଫ୍ରେଣ୍ଡସ୍? ସେଇଟା ଆକ୍ଚୁଆଲି ଏ ତିଖାଲି ଡ୍ୟାମ୍। ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ଫ୍ରେଣ୍ଡସ୍? ଆଶା କରସେଁ ସବୁ ଭଲ ଥିବ। ଆଉ ତମର ପ୍ୟାର ସପୋର୍ଟରୁ ମୁଇଁ ବି ବହୁତ ଭଲରେ ଅଛେ ଫ୍ରେଣ୍ଡସ୍। ଲେ ବର୍ତ୍ତମାନ ଇହାଦେ ମୁଇଁ ଅଛେ କୋମନାରେ। ଆଉ କୋମନା କେତେ ଲାଗି ଆସିଛେ ଫ୍ରେଣ୍ଡସ୍ ଜାନଛ? ଆଜି କିନି ଆମକେ ଯିବାର ଅଛି ଖରିଆର, ହଁ, ଖରିଆର ଯିବାର ଅଛି। କେତେ ଲାଗି ଯିବାର ଅଛି ଫ୍ରେଣ୍ଡସ୍ ବୋଲେ, ଆମେ ତ ପାସ୍ ହେଲା କିନି, ତ ସେଥିର୍ ଲାଗି ତାକର କିନି ପକେଇଥିଲେ, କେନ୍ କେନ୍ କଲେଜ ନେ ଏମିତି ପକେଇଥିଲେ, ଅନଲାଇନ୍ କରିଥିଲେ କଲେଜ ନେ ଆସୁ ବୋଲିକରି। ତ କେନ୍ କେନ୍ ଥି ନୂଆପଡ଼ା, କୋମନା ଆଉ ଦି କୋମନା ଆରୁ ଆଉ ଗୋଟେ କେ ଗାଁ ଯେ ମୁଇଁ ନି ଜାନେ। ତ ସେଥି ମାନେ ପକେଇଥିଲେ। ତ ନୂଆପଡ଼ା କେ ଆଲା ଗୋଟେ ଆଉ ଖରିଆର କେ ଆଲା। ତ ଆମେ ତ କେ ନୂଆପଡ଼ା ଥି କରବାର୍ ଲାଗି ଇଣ୍ଟରେଷ୍ଟ ହେଲା କି କେନ୍ତା ନି ଜାନେ, ବାକି ନୂଆପଡ଼ା ଥି ସେମାନେ ନି କରିନା, ଆରୁ ଇଛନ୍ ଖରିଆର ଥି କର୍ମୁ ବୋଲଛ। ତାର ଆଜିକା ଲାଷ୍ଟ ଡେଟ୍ ଏନା ଲାଗୁଛେ ଏମିତି ଆଡ଼ମିସନ୍ କରବାର୍। ସେଥିର୍ଲାଗି ଏଇଟା ଆମେ ହରୋବରୁ ନେ ବାହାରିଛୁ, ପୁରା ସକାଳ ସକାଳ ପୁରା ହରୋବରୁ ନେ ବାହାରିଛୁ। ଆରୁ ଆମର ମିତ ଏଇଟା ଜେରକ୍ସ ଫେରକ୍ସ ସବୁ କିଛି କରୁଛ। ଆଉ ଭାଇ, ଜେରକ୍ସ ଫେରକ୍ସ କର୍ମୁ ଆର୍ ସିଧା ଆମେ ଯିମୁ ତମର ଏଇ କାଣା ବଲସନ୍ ଯେ ଖରିଆର ଯିମୁ। ଆଉ ଖରିଆର ଯାଇ ସାରିଲା ପରେ ସେମାନେ ଆଡ଼ମିସନ୍ କରିଦେମୁ। ତ ଇଛନ୍ ଜେରକ୍ସ କରସ ସେମାନେ ସବୁ ଜିନିଷ ଜେରକ୍ସ ଫେରକ୍ସ ସବୁ କରିଦେସୁଁ ବେଲେ ହେଲେ ଗଲେ କିଛି ଟେନସନ୍ ନେବାର୍ ନି ନା। ଆର୍ ଯଦି ସେଟା ଗୋଟେ ଜେରକ୍ସ ଦରକାର ବେଲେ ଆର୍ 1 କିଲୋମିଟର 2 କିଲୋମିଟର ଯିବାକୁ ନି ପଡ଼େ ନା, ନାଇଁ କେଁ? ତ ସେଥିଲାଗି ସବୁକେ ଜେରକ୍ସ ଫେରକ୍ସ କରିଦେସୁଁ, ସବୁ କିଛି ଟିକେ ଦେଖେଇ ଦଉଛେଁ। ଆଉ ଭାଇ, ଫାଇନାଲି ଇଛନ୍ ଆମର ସବୁ କିଛି ଜେରକ୍ସ ଫେରକ୍ସ କରିଦେଲୁ ନା ନି ହୋ, ପୁରା ସବୁ ଜେରକ୍ସ କରିଦେଲୁ ନା। ଦେଖ, ଏଟା ଜେରକ୍ସ କଲାଟା କେକେରା ଅଛି ନା ହୋଇଥିନେ?
ସବ୍ ସାର୍ଟିଫିକେଟ୍ ଯେନ୍ଟା ଆଡ଼ମିସନ୍ ଲାଗି ଲାଗୁଛି, ଡକୁମେଣ୍ଟ ସବ୍ ଅଛି।
ତ ଟିକେ ହରବରି ନା ଅଛି ଫ୍ରେଣ୍ଡସ୍, ସେଥିଲାଗି ଜଲ୍ଦି ଖଣ୍ଡେ ବକବାର୍ ପଡ଼ବା। ତମେ କରବ ନା? ତ ଚାଲ, ଜଲ୍ଦି ଖଣ୍ଡେ ଯୋଉ ଏଟାକେ ଫୋନ୍ ଦେମୁ କି କେନ୍ତା ଯେ? ଏଟା ଫୋନ୍ ମୁଗା? ଏଟା ଧର, ଏଟା ଏଥିରେ ଫୋନ୍ ଦେମୁ ଆଜି। ଏଟା ଫୋନ୍ ଦିଅ, ଏଥିରେ ଫୋନ୍ ଦିଅ। ତ ଟିକେ ଜଲ୍ଦି ଆସୁ ଫ୍ରେଣ୍ଡସ୍, ପହଲା ଯୋଉ ପେଟ୍ରୋଲ ପମ୍ପ, ଆଉ ପେଟ୍ରୋଲ ପମ୍ପ ସାରିଲା ପରେ ଏମିତି ଡାଇରେକ୍ଟ ଆମେ ପଲାମୁ ଖରିଆର। ଆଉ ଭାଇ, ଇଛନ୍ ସେ ପେଟ୍ରୋଲ ବି ପନି ଦେନୁ, ଯେନ୍ଟା କି ଭାଇ ଦେଖ, ଏଇଟା ତମର ଆମର ଦଦା ଗୋଟେ ନା, ଯେନ୍ କି ଖରିଆର କଲେଜ କରସ। ତ ଏଇଟା ପେଟ୍ରୋଲ ଫେଟ୍ରୋଲ ସବୁ ଭରି ଦେନୁ। ଆସ ଦୁକାନ ଲେ ଟିକେ ଆସ। ତ ଦୁକାନ ଟିକେ ପହଲା ଯାଉଛୁ ଫ୍ରେଣ୍ଡସ୍। ଯେତେ କଲମ ଗୋଟେ ଘିନମୁ, ଆର୍ କଲମ ଘିନି ସାରିଲା ପରେ ଯେ ଇତ୍ୟାଦି ଯେତେ ସବୁ ଲେଖା ପଢ଼ାର ଇତ୍ୟାଦି ଟିକେ ଇତ୍ୟାଦି ବେଲେ ହେଟା ନା, କଲମ ଦୁଇଟା ଘିନମୁ, ଆଉ ଚକୋଲେଟ୍ ଦୁଇ ତିନିଟା ଘିନମୁ, ଆଉ ସିଧା ବାହାରମୁ ଆମେ ଖରିଆର ଯିବାର୍ ଲାଗି ନି କେଁ। ତ ଚାଲ, ଏଇ ବାକେଟ୍ ନେ ଦୁକାନ ଅଛି ନା, ସେଟା ଦେଖ, କୋମନାର ଆମର ହନୁମାନ ପ୍ରଭୁ ଅଛନ୍। ତ ଜୟ ଶ୍ରୀରାମ ନି କେଁ ଲେଖିଦେବ। ତ ଭାଇ ଚାଲ, ପହଲା ଯିମୁ ଖରିଆର ନି କେଁ।
A few moments later.
ଭାଇ, ଇହାଦେ ଦେଖ, ଏଇଟା ଦେଖ, ଖରିଆର ପହଞ୍ଚାଲା ପରେ ଏଇଟା ଆମେ ସର୍ଟକଟ୍ ଗୋଟେ ମାରିଥିନୁ। ଆଉ ଦେଖ, ପୁରା କେନ୍ତା କାଦୋ ହେଇଥିସି, ସେଇଲେ ଆମେ ଉତରି ଉତରା ଦେନୁ। ଆଉ ଦେଖ, ହେଟା ଟ୍ରକ୍ ବି ଆସିଛେ, ତ ଏ ଟ୍ରକ୍ କେ କେନ୍ତା କରି ଯିବା ଯେ ଭାଇ। ବାକି ଆମେ ତ ଏଇଛନ୍ ପହଞ୍ଚି ଗଲୁ ଖରିଆର। ଆଉ ଖରିଆର ପହଞ୍ଚି ସାରିଲା ପରେ ଏଇଛନ୍ ସର୍ଟକଟ୍ ମାରୁଛୁ ଆରୁ ଡାଇରେକ୍ଟ ଯିମୁ ନା ଆମେ କଲେଜକେ। ଆଉ ଭାଇ, ଇହାଦେ ପହଞ୍ଚି ଗନୁ ଆମେ ସେ କଲେଜକେ, ଯେନ୍ଟା କି ଖରିଆର ରୋଡର କଲେଜ। ଏଟା କଲେଜର ନାମ କ୍ୟା ନାଇଁ ଯେତିକି ନାଇଁ ଜାନେ, ବାକି ତମକୁ ପଛେ କହିଦେବି। ଆଉ ଇହାଦେ ସେ ଭିତରେ ଫର୍ମ ଏଇଟା ମାନେ ଲେଖା ଲୁଖି ସବୁ କିଛି ଚାଲିଛି, ଯେନ୍ଟାକି ଆମର ମିତ ତାଙ୍କର ହେଟା ମାନେ କରୁଛନ୍। ଆଉ ସବୁ ଲୋକ୍ ଯେନ୍ ଆଡ଼ମିସନ୍ ନି କରସନ୍, ସେ ଲୋକମାନେ ସବୁ କିଛି ଆସିକରି ଇଲେ ଫର୍ମ ଫିଲ୍ଅପ୍ ସବୁ କିଛି କରୁଛନ୍। ଆଉ ମୁଇଁ ଏଇଟା ବ୍ଲଗ୍ ବନାବା ଲାଗି ଏଇଟା ସାଇଡ଼୍ରେ ପଲେଇଛେଁ। କଲେଜ କେନ୍ତା ଅଛି ତ ମୁଇଁ ତମକୁ ଏଣ୍ଟ୍ରାନ୍ସ ଟିକେ ଦେଖେଇ ନି ପାରିଲି, ବାକି ଗଲା ବେଲେ ମୁଇଁ ତମକୁ ସବୁ କିଛି ଦେଖାମି। ସବୁ ଜିନିଷ୍ ନାଇଁ ଦେଖାମି, ଫର୍ମ ଫିଲ୍ଅପ୍ ସବୁ କିଛି କରି କରି ଆମେ ଘର ବି ନେଇ ଯାଉଥିଲେ ବେଲେ ଖାଲି ଯାଇପାରମୁ। ମତେ ଯାହା ଲାଗୁଛି ଖାଲି ଯଦି କୋସିସ୍ କରମୁ, ଯଦି ହେବା ବେଲେ ଖାଲି ବି ଯିମୁ ଆଉ ଫୁଲ୍ ଏନ୍ଜୟ କରି ଘର ଯିମୁ। ଆଉ ଖରିଆରର କେନ୍ କଲେଜ ଯଦି ମୁଇଁ ଲାଷ୍ଟକେ କହିଦେବି।
A few moments later.
ଆଉ ଭାଇ, ଫାଇନାଲି ଇଛନ୍ 2 ଘଣ୍ଟା ଆଖାପାଖି ଲାଗଲା ତମର ସବୁ କିଛି ଫିଲ୍ଅପ୍ କରବାର୍ ଲାଗି, ନାଇଁ ତ?
ହଇ, ହଇ।
ବେଲେ ଆମେ ଟିକେ ନେଇ ଜାନତି କି ନି, ସେ ଯେନ୍ ଲୋକ୍ କଲେଜ ପଢ଼ସି କି ନି, ଇତିନେ ଏକା ଆମର ଦଦା ଗୋଟେ ପଢ଼ସି ନା, ସେ ଲୋକ ଯଦି ଆମର ସାଙ୍ଗେ ଥିଲେ ଆମେ ଜଲ୍ଦି ଜଲ୍ଦି ଏମିତି ଫିଲ୍ଅପ୍ କରିଦେଇଥିତୁ, ଲେକିନ୍ ସେମାନେ ତାଙ୍କର କ୍ଲାସ୍ କଲେ, ତ ସେଥିଲାଗି ଟିକେ ଆମକେ ଲେଟ୍ ହେଲା ବୁଝବାର୍ ଆରୁ।
ଲେଟ୍ ବି ନି ନା ବେଲେ ଆମେ ଲେଟ୍ କରି କରି କନୁ ନା ବେଲେ ତାର କ୍ଲାସ୍ ଦୁଇଟା ହେଲେ ହେଇଯିବ ବୋଲିକରି।
ଆମେ ତାକେ
ଟିକେ ଲେଟ୍ ନେ ଆମେ ଆଡ଼ମିସନ୍ କନୁ।
ହଇ, ଆଉ ବହୁତ ଭଲ ହିସାବରେ ହେଲାନି ତ। ଆଉ ତମର ରୋଲ୍ ନମ୍ବର କେତେ ଟିକେ କହିଦିଅ ନା ଆମର ଅଡ଼ିଏନ୍ସ।
181।
181, ମାନେ 181 ରୋଲ୍ ନମ୍ବର ବେଲେ ତ ଅଧା ଘଣ୍ଟା ରୋଲ୍ ନମ୍ବର ପକାବାତି ସରିଯିବା ନା ନି କାଁ? ଅଧା ଘଣ୍ଟା ନି ସରିବ, 10-20 ମିନିଟ୍ ଏକ ନି କହ। ଆଉ କଲେଜ ତ ଫାଷ୍ଟ ହେନ୍ତି ବି ହେଟା କରିଦେବେ ନା ନି କାଁ? ଆଉ ଭାଇ, ଇ ବାଟର ବାଦଲ ପାଗ ମୁଇଁ ତମକେ ଦେଖି ଦେଖା କେନ୍ତା ହେଇଛେ ଯେ। ତ ଦେଖ, ପୁରା ପୁରୀ କେନ୍ତା ବାଦଲ ପାଗ କରିଛେ, ପୁରା ମସ୍ତ କରିଛେ। ଆଉ ଏଇଟା ଆକ୍ଚୁଆଲି ତମର କେ କଲେଜ ନା ଜାନଛ କେମିତି ତ?
ମଡେଲ ଡିଗ୍ରୀ କଲେଜ, ନୂଆପଡ଼ା।
ମଡେଲ ଡିଗ୍ରୀ କଲେଜ ନୂଆପଡ଼ା, ଯେଟା ଆମେ ଏମିତି ଖରିଆର ନେ ଅଛୁ ହୋ, ଲେକିନ୍ ତାର ନାଁ ହେଟା ଏ। ଆଉ ଭାଇ
ନୂଆପଡ଼ା ମଡେଲ, ଆମର ନୂଆପଡ଼ାରେ ଗୋଟେ ମଡେଲ କଲେଜ ଅଛି, ଯେନ୍ଟାକି ଖରିଆର ଏଇଟା ବନିଛେ, ଲେକିନ୍ ନୂଆପଡ଼ାରେ।
ନୂଆପଡ଼ାରେ ମାନେ ନୂଆପଡ଼ାରେ, ଲେକିନ୍ ଖରିଆର ରୋଡ ଖରିଆର ନେ ବନିଛି। ଆଉ ଆଖାପାଖି ଖରିଆରକେ ଆସବ, ତାପରେ ଆର୍ 5 କି 6, 5।
5-6 ନାଇଁ, 3-4 ଭିତରେ।
ହେଲୋ, 5 ବେଲେ ଯେ ହଇ ହେ ଆଶାପାଶେ ତିଏ ନା 3 4 ନହେଲେ 5 ହଇ, ହେତ୍କି କିଲୋମିଟର ହବା।
କିଲୋମିଟର ହବା।
ଆରୁ ଇ ଛୁମକେ ଆସିକରି ଲୋକମାନେ କଲେଜ କରୁଛତ୍, ଆରୁ ଭଲ୍ କଲେଜ ବି ଏ ମୋର୍ ଶୁଣବା ହିସାବେ ହୋ। ବାକି ଆମର ଦାଦା ଗୋଟେ କ୍ଲାସ୍ କରୁଛେ, ତାକେ ଟିକେ ଫୋନ୍ ଫୋନା କରସୁଁ, ଆର୍ ସେ ଆସି ସାରିଲେ ଆମେ ଡାଇରେକ୍ଟ ଘର ପଲାମୁ। ଆରୁ ତିଖାଲି ଗୋଟେ ଯିବାର ମନ ଅଛି ଫ୍ରେଣ୍ଡସ୍, ଯଦି ହବା ବେଲେ ତିଖାଲି ବି ଯିମୁ। ଆଉ ତିଖାଲି ନେ ଟୁଆଲ ଆନଛ କା? ଟୁଆଲ ନି ଆନି, ନହେଲେ ଗାଧା ପାଧା କରିଦେଇଥିତୁ ଆରାମସେ, ପୁରା ପୁରି ଖଲାସ ନି କେଁ। ତ ଦେଖୁଁ, ପହଲା ଫୋନ୍ କରସି ଆମର ଦାଦାକେ, ତାପରେ ଆମ ଦାଦା ଯଦି ତାକେ କହେମୁ, ଆରୁ ତାର ତ କ୍ଲାସ୍ ସରିଥିବା ନା, ଆରୁ ଯିମୁ ଡାଇରେକ୍ଟ ପୁରା ତିଖାଲି ଯିମୁ, ଆରୁ ଯଦି ନି ଯାଇ ପାରନୁ ବେଲେ ଘରେ ଯିମୁ ନା। ତ ଚାଲ। ଆଉ ଫ୍ରେଣ୍ଡସ୍, ଇହାଦେ ଆମେ ସେ କଲେଜର ପୁରା ପୁରି ଟପ୍କେ ଅଛୁ, ପୁରା ପୁରି ଉପରେ ଅଛୁ। ତ ଭ୍ୟୁ କେନ୍ତା ଦେଖୁଛୁ, ମୁଇଁ ତମକେ ଟିକେ ଦେଖେଇ ଦଉଛେ ଭାଇ। ଦେଖ, ପୁରା ପୁରି ଉପରେ ଅଛୁ ଆମେ, ସବକର୍ନୁ ଉପରେ ଅଛୁ। ଆଉ ପୁରା ସିନ୍ ଗୋଟେ ଏମିତି ଖାତରା ଦେଖୁଛେ। ବାକି ଇଲନୁ ଗାଡ଼ି ମଟର ଦେଖ, ପୁରା ଚାଟି ଏଡ଼େ ଦେଖୁଛେ। ଆଉ ହିଲନୁ ହିଟି ପଲ ବେଲେ ଗଲା ନା ନି କାଏଁ। ତ ଦେଖିକରି ହେଟାକେ କରବାକେ ପଡ଼ବା ନି କାଏଁ, ଧ୍ୟାନ ନିଜେ ରହିବାକେ ପଡ଼ବା। ତ ଚାଲ, ଏখানে ଆମେ ପଲାମୁ ନା ଘରକେ। ଆଉ ଭାଇ, ଇହାଦେ ଆମେ ପଲେଇନୁ ଇ ଖରିଆରକେ, ଆର୍ ଖରିଆରକେ ହେଲା ପରେ ଏଇସବୁ ନାସ୍ତା ମାଗିଛୁ, ନାସ୍ତା ନାଇଁ ଆସି ମୁଇଁ ତମକେ ଏଟା ସବୁ କିଛି ଦେଖି। ତ ଦେଖ, ଏଇଟା ସିଙ୍ଗଡ଼ା ଅଛି ଆର୍ ଏଇଟା ଚନା ଝୋଲ ଅଛି, ଆର୍ ଆମର ମିତ ପୁଡ଼ି ମାଗିଛ, ତାର ସେ ଲୋକ ବି ଆମର ଦାଦା କିନି ସେମାନେ ବି ସିଙ୍ଗଡ଼ା ମାଗିଛ। ମିର୍ଚା ଖାଇ ପାରବ ମିତ? ଏଇଟା ମିର୍ଚା ଦେଖି ପାରୁଥିବ। କେନ୍ତା ଲାଗୁଛି ହୋ?
ଭଲ ଲାଗୁଛି।
ଭଲ ଲାଗୁଛି। ତମକେ ଯେ ହୋ ଦାଦା? ଭଲ ଲାଗୁଛି। ଭଲ ଲାଗୁଛି ତ? ବାକି ମୁଇଁ ଖାଇକି ତମକେ ଦେଖୁଛି କେନ୍ତା ଲାଗୁଛି। ଭଲ ଲାଗୁଛି। ତାର ହ୍ୱାଇଟ୍ ଦେଖ ପୁରା କେନ୍ତା ହେଇଛି ଯେ। ବହୁତ ଭଲ ଲାଗୁଛି। ଭିଡ଼ ଖାଇକୁ ଆସୁ ଆସୁ ସିଧା ଆମେ ପଲାମୁ ଖାଲି। ଫିଲହାଲ ତ ଫ୍ରେଣ୍ଡସ୍, ଇହାଦେ ଆମେ ନାସ୍ତା ଫାସ୍ତା ସବୁ କରିଦେନୁ, ଆଉ ଇଛାନ୍ ଯିମୁ ନା ବୋଲଛୁଁ। ଆରୁ ଆକ୍ଚୁଆଲି ତିଖାଲି ଯିମୁ ବୋଲଛୁଁ, ଯିମୁ କେମିତି ତ?
ଦେଖୁଁ ତ କେନ୍ତା ହଉଛି।
ଯଦି ଟାଇମ୍ ଦେଖିକରି ନହେଲେ ତିଖାଲି ବି ଯିମୁ। ଆଉ ତିଖାଲି ଯିକରି ପୁରା ମଜ ମସ୍ତି କରି କରି ଏବାର ପୁରା ଚୋପା ଚୋପା ହାଟା କରମୁ। ବାକି ସକାଳ ଧର୍ମ ଏନୁ ଯେ ଗାଧା ପାଧା କିଛି ନି କରବାର। ଆଉ ଦେଖ, ଆଜିକା ହଉଛେ ଶୁକ୍ରବାର। ଶୁକ୍ରବାର ଦିନ ଏଇ ଖରିଆର ହଉଛେ ବଜାର। ତ ବଜାର ଲାଗି ଦେଖ କେନ୍ତା ଗାଡ଼ି ମଟର ମାନେ ସବୁ ଆନା ଜାନା ଆନା ଜାନା ହଉଛେ। ଏଇଟା ଭିତର ସାଇଡ୍ ଯେ ହେତ୍କି ବି ନି ହବାର୍, ନହେଲେ ଏଇଟା ଆକ୍ଚୁଆଲି ଟିକେ ଭିତର ସାଇଡ୍ ଯେ କମ୍ ଭିଡ଼ ଅଛି। ନହେଲେ ଯଦି ବଡ଼ ପୁରା ଟପ୍ ରୋଡ ଯେନ୍ଟା ମେନ୍ ରୋଡ, ମେନ୍ ରୋଡ ପୁରା ଯେନ୍ତା ଭିଡ଼ ଅଛି ଯେ ମୁଇଁ ତମକେ କେଟା କହିବି। ଆଉ ସେଇଟା ଦେଖ, ଆମର ପୁଲିସ ମାମୁ ବି ଅଛନ୍, ଯେନ୍ଟା କି ଆମକେ ଧରଲେ ଆମକେ ଭେଟନେ ମାନେ ଭାଇ, ଏଟା ଗୋଟେ ଡର ହେଲା ନାଇଁ କେଁ। ତ ଯିମା କାଁ? ଠିକ୍ ଅଛି ଫ୍ରେଣ୍ଡ, ଚାଲ ଯୁଁ ନାଇଁ କେଁ। ଆଉ ଫ୍ରେଣ୍ଡସ୍, ଇହାଦେ ଆମେ ଖରିଆର କେ ଛାଣି କରି ଏକା ଘର ଯାଉଛୁ ନା, ଆଲା ବେଲେ ପେଟ୍ରୋଲ ବି ପଡନୁ, ଯେନ୍ଟା କି ମୁଇଁ ତମକେ ନି ଦେଖେଇ ପାରନା। ଆଉ ଇଛନକା ଆକ୍ଚୁଆଲି ଫ୍ରେଣ୍ଡସ୍ କି ବାଦଲ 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 ପୁରା ପୁରି କରୁଛେ, ପେନ୍ ମାରଲେ ଗଲା ନା, ସେଥିଲାଗି ଆମେ ତିଖାଲିର ପ୍ଲାନ୍ କେ ଟିକେ କ୍ୟାନସଲ କରମୁ, କେନ୍ତା କରମୁ ଏଟା ଟିକେ ଭାବୁଛୁଁ, ଲେକିନ୍ କୋସିସ କରମୁ ଆମେ ଯିମୁ ବୋଲିକରି। ଆରୁ ଟିକେ ବାଦଲ କରୁଛେ, ଆରୁ ଘରେ ବି ବାର ବାର ଫୋନ କରୁଛନ୍, ମକେ ବି ଫୋନ କଲେ ନା, ଆର୍ ଆମର ମିତ ଘରକେ ବି। ତ ସେଥିଲାଗି ଟିକେ ଆମେ ପ୍ଲାନ୍ କେ କେନ୍ତା କରମୁ ଏଟା ଟିକେ ଭାବୁଛୁଁ, ଲେକିନ୍ କ୍ୟାନସଲ କରି ପାରୁ ମକେ ଯାହା ଲାଗୁଛେ। ଚାଲ ଆଗକେ ବଢ ତାଲି, ଆର୍ କେନ୍ତା ହବା ସବୁ କିଛି ଯଦି ହେଇପାରବା ତ ଆମେ ତିଖାଲି ଯିମୁ, ଆର୍ ଯଦି ନାଇଁ ହେଇପାରବା ବୋଲେ ଘର ପଲାମୁ ନା ନାଇଁ କେଁ। ଜୁଡ଼ି ରହିଥାଅ ମୋ ବ୍ଲଗ ନେ।
ଆଉ ଭାଇ, ଫାଇନାଲି ଇଛନ୍ ଆମେ ସାନ ମହେଶ୍ୱର ଆସିଗନୁ। ଆର୍ ସାନ ମହେଶ୍ୱର ଆସିକରି ଇହାଦେ ଚିକେନ ଲିଆ ଗୋଟେ ମାଗିଛୁଁ, ଯେନ୍ଟା କି ଆମେ ତିନ୍ ଜଣ ଲାଗି ତିନଟା ପାର୍ସଲ ମାଗିଛୁଁ। ଆଉ ସାନ ମହେଶ୍ୱର ନୁ ଇଟା ମାଗିକରି ଆମେ ଇଛନ୍ କେନେ ଅଛୁ ଜାନଛ ଫ୍ରେଣ୍ଡସ୍? ମୁଇଁ ତମକେ ଦେଖେଇ ଦଉଛେଁ, କ୍ଲାଇମ୍ୟାକ୍ସ ଟିକେ ଦେଖେଇ ଦଉଛେଁ, କେନ୍ତା ଜାଗା ନେ ମୁଇଁ ଅଛେ ଯେ। ସେଇଟା କେଟା ଦେଖିପାରୁଛ ଫ୍ରେଣ୍ଡସ୍? ସେଇଟା ଆକ୍ଚୁଆଲି ଏ ତିଖାଲି ଡ୍ୟାମ୍, ମାନେ ତିଖାଲି ଡ୍ୟାମ୍ର ପୁରା ଆଶେପାଶେ ପୁରା ଅଛୁ ନା, ମାନେ ସେ ଜାଗାନେ ଆମକେ ଯିବାର ଅଛି, ଲେକିନ୍ ଆମେ କିନି ସାଇଡ୍କେ ଆସିଛୁ, ଯେନ୍ଟାକି ଇଟା ମାନେ ଖେଇ ଖୁଆ ଦେମୁ। ଆରୁ ଆମେ ଆକ୍ଚୁଆଲି ଏନ୍ତି ହି କରି ଡାଇରେକ୍ଟ ଯିମୁ, ଆମେ ସେ ଲେଖକେ ଯିମୁ। ବାକି ତିଖାଲି ବହୁତ ଦିନ ହେଲା ମୁଇଁ ନି ଆସିତି, ଆରୁ ଆସବାର ବି ବହୁତ ମନ ଥିଲା ଫ୍ରେଣ୍ଡସ୍, ଲେକିନ୍ ଘରର କବାର୍ କମ୍ ଇଟା ମାନେ ଆରୁ ଆବା ଦେଖ, ମୁଇଁ ତମକେ କହିଦଉଛେଁ, ଯଦି ଆବାର୍ ଥିଲେ ବି କେଟା ଲାଗ୍ସି ନୁ, ପହଲା ପେଟ୍ରୋଲ ଲାଗ୍ସି। ପେଟ୍ରୋଲ ନୁ ଆସିକରି ଇଲେ ଯଦି ଖାନା ପିନା ତ କହି ନି ପାରେନ୍, ଲେକିନ୍ 5-10 ଗୋଟେ ନି ଖାଇଲେ ଭଲ୍ ନି ଲାଗେ, କି ନି କହ? ଆଉ ସେଥିର୍ ଲାଗି ଟିକେ ପଇସା କମ୍ ହେବାରୁ ମୁଇଁ ଟିକେ ନେଇ ଆସି ପାରତି, ଲେକିନ୍ ଆଜି ସେ ଦିନ ବି ଆସିଗଲା ଯେନ୍ଟା ମୁଇଁ ତିଖାଲି ଆଇଲି। ଲେକିନ୍ ମୁଇଁ ତିଖାଲି ବୁଲି ବୁଲା ଆଇସିନା, ଲେକିନ୍ ମୋର୍ ବ୍ଲଗ୍ ତି କେବେ ବି ମୁଇଁ ବନେଇ କରି ନେଇ ଆସି ପାରତି ତିଖାଲିକେ। ସେଥିର୍ଲାଗି ମକେ ବହୁତ ଭଲ୍ ଲାଗୁଛେ ଆଜିକା। ଆଉ ଦେଖ କେନ୍ତା ଅଛି ଭାଇ, ପୁରା ଦେଖିକରି ତମକେ ବି ଖୁସ୍ ଲାଗ୍ବାନି କେଁ? ଆଉ ଫ୍ରେଣ୍ଡସ୍ ଦେଖ, ବର୍ଷା ଚାଲୁ। ଆନ, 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 ଗାଡ଼ି ଆନ, ଗାଡ଼ି ଆନ ଜଲ୍ଦି। ବର୍ଷା ଷ୍ଟାର୍ଟ ହେଇଗଲା ନା ଫ୍ରେଣ୍ଡସ୍। ଆମେ ଭାବିଥିନୁ ଯେ ପାଏନ୍ ଟିକେ ନି ଆସେ ବୋଲିକରି, ଲେକିନ୍ ପାଏନ୍ ପୁରା ଜୋରସୋର, ଜୋରସୋର, ଜୋରସୋର ପୁରା ହାଟା ହେଇଯାଉଛେ। ତ ଚାଲ, ମୁଇଁ ପହଲା ଆମେ ଟିକେ କେନ୍ ଗୋଟେ ଲୁକସୁଁ, ଆର୍ ଲୁକି ସାରିଲା ପରେ ଏମିତି ଇଟା ବି ଖେଇଦେମୁ, ଆରୁ କେନ୍ତା କେନ୍ତା ହେବା ସବୁ କିଛି ମୁଇଁ ଦେଖାମି ନି କେଁ। ଆର୍ ତିଖାଲି ବି ହେନ୍ତି ବି ବୁଲି ଯିବାର ଅଛି ନି କେଁ। ଜୋରସୋର, ଜୋରସୋର ବର୍ଷା ହଉଛେ। ଏ ଦେଖ, ଇମାନଙ୍କର ସାଙ୍ଗେ ଆସିଥିନୁ ଇଟା, ଆମେ ତାର ମୁଇଁ। ଆଉ ଭାଇ, ଏଇଛନ୍ ଯେନ୍ତା ବର୍ଷା ହଉଛେ ଯେ ଇଟା ଆମେ ଧାଁ ଟୁକା ହେତେ କୁଦୁଛୁ। ଆଉ ସେଇଟା ଦେଖ, ପୁରା ତିଖାଲିର ପାଏନ୍ କେନ୍ତା ଅଛି। ଆଉ ବର୍ଷା ବି ପୁରା ଏନ୍ତି ଆଁ ଫାଡ଼ି ରହୁଛେ ନା। ତ ଚାଲ, ଚାଲ, ଜଲ୍ଦି ଖନେ ଟିକେ କେନ୍ ଗୋଟେ ଲୁକମୁ, ଆମେ ଭିଜି ଯାଉଛୁ ନା ଆରୁ। ତ ଗୋଟେ ଜାଗା ପେନ୍ ନା ଫ୍ରେଣ୍ଡସ୍, ଯେନ୍ କି ଆମେ ଲୁକବା ଲାଗି ଇଛନ୍ ହେଟା କରମୁ ନି କେଁ। ଅନେକ ଦୂର ଏକା ବଗନୁ ନା ହୋ, ଜାଦା ବି ଦୂର ନି ବସନା। ତ ଏଟା କୁରିଆ ବାଟା ଗୋଟେ ଅଛି ଭାଇ, ଯେନେ ବି ବନାଲା, ଧନ୍ୟବାଦ ତାର ଲାଗି। ଯେହେତୁ ଆମେ ଏଛନ୍ ଲୁକି ଲୁକା ପାରମୁ। ଆଉ ଦେଖ, ସେଇଟା ଅଛେ ତମର ତିଖାଲି ଭାଇ, ଗୋଟେ ଲୋକ ଦେଖିଲେ ପାଗଲ ହେଇଯିବା ତିଖାଲି। ମୁଇଁ ତିଖାଲି ତ ଆଏସି ଫ୍ରେଣ୍ଡସ୍, ଲେକିନ୍ କାଣା ବୋଲସ ଯେ ବନେ କରି ଭ୍ଲଗ୍ ବନାବା ଚକ୍କର ନେ ଟିକେ ନି ଆବା। ତ ଦେଖ, ଆଜି ତିଖାଲି ଦେଖ, ତ ଲାଇକ୍ ଗୋଟେ କରିଦେବ। ଇହାଦେ ଆମେ ଏଇଟା ଟିକେ ଖେଇଦେମୁ। ଆଉ ଭାଇ, ଫାଇନାଲି ଇଛନ୍ ଆମେ ଲୁକା ଲୁକି କଲାକର, ଇଛନ୍ ଆମେ ତମର ଇ କୋଠରୀ ବାଟନେ ଗୋଟେ ଲୁକନୁ, ସେ ଜାଗାର ନା, ଜାଦା ଦୂର ବି ନି ଆସି, ସେ ଜାଗା ନେ ଏଇଟା ଲୁକନୁ। ଆଉ ତାପରେ ସେ ଚିକେନ ଲିଆକେ ମୁଇଁ ତମକେ ଦେଖେଇ ଦଉଛେ ଫ୍ରେଣ୍ଡସ୍, ଯେନ୍ଟା କି ଆମେ ଆନନୁ। ତ ଦେଖ ଭାଇ, ଏଇଟା ହଉଛେ ଚିକେନ ଲିଆ, ଏଇଟା ଚିକେନ ପିସ୍ ମାନେ ଏଇଟା ଦେଖିପାରୁଥିବ, ଏଇଟା ମାନେ ଚିକେନ ପିସ୍, ଆଉ ଏଇଟା ଲିଆ, ଯେନ୍ଟା କି ଆକ୍ଚୁଆଲି ଫ୍ରେଣ୍ଡସ୍, ଲିଆକେ ଆମେ ଘିନୁ ତମର ସାନ ମହେଶ୍ୱର ପାଖର ବେଲେ ବଡ଼େ ଗୋଟେ ବାବୁ ଲୋକ ବି ନିସେ ନନୀ ଲୋକେ, ତ ସେ ବଡ଼େ କିନି ବିକୁଥିଲେ ବହୁତ ମେହନତରେ ହୋ। ଆଉ ଆକ୍ଚୁଆଲି ବହୁତ ଭିଡ଼ ହଉଥିଲା ନି କେଁ, କଲେଜ ପିଲାର ପୁରା ଭିଡ଼ ହଉଥିଲା। ଆଉ ଭିଡ଼ ହିସାବେ ତମେ ଭାବି ପାରୁଥିବ, ମୁଇଁ ଭାବୁଥିଲି ଯେ ଟେଷ୍ଟିଂ ହେତ୍କି କି ଜାନିଆ ବୋଲୁଥିଲି, ଲେକିନ୍ ଯେନ୍ ଟେଷ୍ଟ ଦଉଛେ ଯେ ଭାଇ, ମୁଇଁ ପୁରା ପାଗଲ ହେଇଯିବା ଗୋଟେ ଲୋକ ଦେଖିଲେ। ଏଇଟା ଏ ଦେଖ, ଚିକେନ ପିସ୍ ମାନେ ବି ଅଛି ଏଇଟା, ଆଉ ଲିଆ ମାନେ ଏଇଟା ମାନେ ସବୁ ମିକ୍ସ କରା କରି କରି ଦିଆଯିସେ ଯେ ପୁରା ଏକ ନମ୍ବର ଦିଖୁଛେ। ତ ମୁଇଁ ଗୋଟେ ବାଇଟ୍ ଖେଇ କରି ବି ତମକେ ବତଉଛେଁ। ତ ପହଲା ମୁଇଁ ଚିକେନ ପିସ୍ ଗୋଟେ ନେବି, ରଚେ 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 ଅଲଗେ ମଡ଼େଇ ଦେଲି, ଆଉ ଇଟା ହାଟା କଲି। ଟିକେ ଗିଲା ଥିଲା ଫ୍ରେଣ୍ଡସ୍, ଲେକିନ୍ ଟିକେ ଆମେ ତିଖାଲି ଆଲା କର ଟିକେ ଶୁଖିଗଲା ବାରେ ହେଇଗଲା। ତ ଭାଇ, ଫାଇନାଲି ଗୋଟେ ବାଇଟ୍ ବନେଇଦେଲି। ଦେଖ, ଚିକେନ ପିସ୍ ଅଛି ଆର୍ ଲିଆ ଏଇଟା ମାନେ ଅଛି। ତ ଏଇଟା ଗୋଟେ ବାଇଟ୍ ମୁଇଁ ଖାଏସି, କେନ୍ତା ଲାଗ୍ବା ଯେ ତମକେ ବତାବି ବି କେନ୍ତା ଲାଗୁଛେ। ଆକ୍ଚୁଆଲି ମୁଇଁ ଗୋଟେ ବାଇଟ୍ ଖାଇଲେ ନା, ଲେକିନ୍ ତମକେ ଦେଖେଇ ନି ପାରି, ଲେକିନ୍ ଇଛନ୍ ମୁଇଁ ଖାଉଛେଁ। ଦେଖ, ଆମର ମିତ ବି ପୁରା, ଆମର ମିତ ବି ଆର୍ ଆମର ଦୁଦା ଗୋଟେ ବି ଅଛନ୍। ଆଉ ଭାଇ, କେନ୍ତା ଲାଗୁଛେ ଦୁଦା?
ଭଲ୍ ଲାଗଲା, ଏକ ନମ୍ବର ଲାଗଲା ଟେଷ୍ଟ। ତମେ ଥରେ ଭିଜିଟ କର, ଯଦି ଖରିଆର ଆସୁଛ ବୋଲେ ସାନ ମହେଶ୍ୱର ଛକ ନେ ଅଟକ, ଲିଆ ମୁଢ଼ି, ଚିକେନ ମୁଢ଼ି ଖେଇ ଦେଖ, ଏକ ବାର ତା ଭୁଲି ନି ପାର।
ହଏ, ତ ଏଇଟାକେ ଗୋଟେ ବାଇଟ୍ ମୁଇଁ ଦେଖୁଛ, ତମକେ ଦେଖାଲି। ତ ଏଇଟା ଗୋଟେ କି ଖେଇ ଦେଖସି କେନ୍ତା ଲାଗୁଛେ ଯେ, ବାକି ଚାଲ ଖେଇ କରି ମୁଇଁ ତମକୁ ବତଉଛେଁ। ଦେଖ ଭାଇ, ଖୁବ୍ ବଡ଼ ଲୋକ୍ ବି ବନାଲା ଟେନେ ସେ ବେଲେ, ବଡ଼ ଲୋକ୍ ବେଲେ ତମର ଜୁଆନ ଲୋକ୍ ବି ବନାଲା ସେ, ବୁଢ଼ା ବୁଢ଼ୀ ଲୋକ୍ ବନାଲା, ଲେକିନ୍ ତାର ହାତ ଏମିତି ଯାଦୁ ଅଛି ନା ଭାଇ, ପୁରା ଏକ ନମ୍ବର ଲାଗୁଛେ। କେନେ ବାଖନି ନି ପାରେ, ତମେ ବୁଝୁଛ ତ? କେନ୍ କେନ୍ ଜାଗା ନେ ଥିଲି ଯେନ୍ତି କେନ୍ ଦିନେ କେଟା ଦେଇଦେବା, କେନ୍ ଦିନେ କେଟା ଦେଇଦେବା, ଟିକେ ହେତ୍କି ଟେଷ୍ଟ ନି ଲାଗେ। ଲେକିନ୍ ଭାଇ, ଏଥିନେ ସବୁ କିଛି ମସଲା କେ ଦେଖବ ବେଲେ ଆଉ ତମ ମିର୍ଚାକେ ଦେଖବ ବୋଲେ ଆଉ ତମର ଇ ନୁନ୍କେ ଦେଖବ, ସବୁ କିଛି ଜିନିଷ ଦେଖବ। ଚିକେନ ପିସ୍ ବି ବନେଇ ଦେଇଥିଲା ହୋ ବିଚରି। ବୁଢ଼ୀ ଲୋକ ଗୋଟେ, ଫିର୍ ବି ଚିକେନ ପିସ୍ ମାନେ ଦୁଇ ତିନିଟା ଖେଲି ନା, ଆର୍ ଏଇଟା ଅଛି ଚିକେନ ପିସ୍। କେନ୍ତା ଲାଗୁଛେ ହୋ ମିତ? ଟପ୍ ଲାଗୁଛେ ତ?
ରାଗ ଟିକେ କରୁଛେ।
ରାଗ ଆମେ ଡାଲି ମଗେଇଥିନୁ, ଯେହେତୁ ରାଗ ଡାଲି ମଗେଇଛୁ ବୋଇଲେ ରାଗ ନି ଲାଗ୍ବା କାଁ କି କହ। ତ ଏଇଟାକେ ମୁଇଁ ପହଲା ଖେଇ ଦେସି ଫ୍ରେଣ୍ଡସ୍। ଆଉ ଖେଇ ସାରିଲା ପରେ ତିଖାଲିର ଟିକେ ତମକେ ଭ୍ୟୁ ଦେଖେଇଦେବି, ଯେନ୍ଟା କି ଆଜି ଆସିଛେ ମାନେ ଦେଖେ କରି ଏକା ଯିମି ନା, ତମକେ ଏମିତି ନି ଫେରାହନି କେଁ। ଆଉ କେବେ ଆସିପାରବି ନି ଆସିପାରବି ଏଟା କିଛି ଗ୍ୟାରେଣ୍ଟି ନା। ତମେ ତ ଜାଣିଛ ଘରେ କବାର୍ କମ୍ ଦୁନିଆଟା ଚାଲୁଥିସି। ଆଉ ଆବାକେ ହେଲେ ବି ଫ୍ରେଣ୍ଡସ୍ ତମର ଇ ପଇସା ପତ୍ର ଟିକେ ଦରକାର ଲାଗ୍ସି, ଯେନ୍ଟା କି ଯଦି ଗୋଟେ ଲୋକ ହେଲେ ଟିକେ ଭଲ୍ ନି ଲାଗେ, ଆଉ ଦୁଇ ଜଣ ହେଲେ କିନି ଖର୍ଚ୍ଚା ହେସି ନା, ତିନି ଜଣ ହେଲେ ଯିକର ମଜା ଲାଗ୍ସି। ଆଉ ଭାଇ ମନ ସାଙ୍ଗେ ନି ଆସିଲେ ଏକା ମଜା ନି ଲାଗେ। ତ 200, 300, 500 ଖର୍ଚ୍ଚା ହେସି ତିନି ଲୋକ ଭାବବା ବୋଲେ ନି ଖେଇ କରି ଗଲେ ଟିକେ ମଜା ନି ଲାଗେ, ଆଉ ସବସ୍କ୍ରାଇବର ମାନକେ ମଜା ନି ଲାଗେ। ସେଥିର୍ଲାଗି ବୋଲି ଖର୍ଚ୍ଚା ଟିକେ ହେସି, ସେଥିର୍ଲାଗି ମୁଇଁ ନେଇ ଆସିପାରତି। ଲେକିନ୍ ଇହାଦେ ଆସିଛେ ମାନେ ତମକେ ସବୁ କିଛି ମୁଇଁ ଦେଖାମି ନାଇଁ କେଁ। ତ ପହଲା ଏଇଟାକେ ସରେଇ ଦେସି ଫ୍ରେଣ୍ଡସ୍। ଏଇଟା ଚିକେନ୍ ଯେନ୍ଟା ନି କହିଲି କେଁ, ଆଉ ଏଇଟା ଦୁଇଟା ଅଛି ଯେଟାକେ ଆମେ ଖେଇ ଦେସୁଁ। ଆଉ ଖେଇ ସାରିଲା ପରେ ତମକେ ତିଖାଲିର ଭ୍ୟୁ ଟିକେ ଦେଖୁଛେଁ। ଆକ୍ଚୁଆଲି ଆମେ ଏଛନ୍ ନି ବି ଗାଧବା ତାଲି, ତ ଘର ଗଲେ ଏକା ଗାଧମୁ ନା ଫ୍ରେଣ୍ଡସ୍। ଆରୁ ଏଇଟା ପହଲା ଖତମ କରସି ଆର୍ ତମକେ ଦେଖଉଛେଁ। ବର୍ତ୍ତମାନ ଇହାଦେ ଆମେ ପଲେଇ ଆନୁ ତମର ପେଣ୍ଡ୍ରାବନକେ। ଆରୁ ଫ୍ରେଣ୍ଡସ୍, ଆମେ ବହୁତ କୋସିସ କରନୁ ଯିବା ଲାଗି, ଯେନ୍ଟା କି ତିଖାଲିର ସେ ଗେଟ୍ ଲେଗେ ଯିବା ଲାଗି ଆର୍ ତିଖାଲି ପାର୍କକେ ବୁଲି ଯିବା ଲାଗି ବି ବହୁତ କୋସିସ କରନୁ ଫ୍ରେଣ୍ଡସ୍। ଲେକିନ୍ ଘରେ ଏତ୍କି ଫୋନ୍ କରସ ଯେ କେଟା ହେଲେ ତାକର କଥା ଟାଲି ପାରବ ନି କେଁ। ତ ଘରେ ଫୋନ୍ କରି କରି ଜଲ୍ଦି ଆସ, ଜଲ୍ଦି ଆସ, ଏତ୍କି ବେଲେ କେ କରୁଛ, କେ କରୁଛ, ଦୁନିଆର କଥା ଆମକେ ମନକେ କହିଲା। ସେଥିଲାଗି ଆମେ ଇ ଜ୍ୟାଦା ଟାଇମ୍ ନି ହେଟା କରୁନା। ହେଲେ ତିଖାଲି ହେତ୍କି ଦିନ ଆର୍ କେତେ ଦୂର ଥିଲାନି, 1 କିଲୋମିଟର ବି ନେଇଥି। ତ ଆମେ ଜେମୁ ବୋଲଥିନୁ, ଲେକିନ୍ ଫ୍ରେଣ୍ଡସ୍ କେଁ ହେଲା କି ପୁରା ଘରେ ବାରମ୍ବାର ବାରମ୍ବାର ପୁରା ଫୋନ୍ କଲେ ହୋ, ସେଥିଲାଗି ଆମେ ଘରର କଥା ହେଲେ ଟାଲି ପାରମୁ କେନେ କେଁ। ସେଥିଲାଗି ଭାବନୁ ଯେ ନାଇଁ, ଘରେ ତ ଫୋନ୍ କରସନ୍ ନା, ସେଥିଲାଗି ଆମେ ଲେଟ୍ ନାଇଁ କରୁନା। ସେଥିଲାଗି ଆର୍ ତିଖାଲିକେ ନେଇ ଯିନା, ନାଇଁ ହେଲେ ତିଖାଲି ଯିକରି ପୁରା ପାର୍କକେ ବୁଲି କରି ପୁରା ସବୁ କିଛି ହେଲେ ଆର୍ ଟୁଆଲ ଗୋଟେ ଥିଲେ ତ ଫ୍ରେଣ୍ଡସ୍ ଆମେ ପୁରା ଗାଧି ପାଧି କରି ସବୁ କରି କରି ହେଇଥିତୁ। ହେଲେ କାଣା କରବ, ଘରେ ଯଦି ମନା କରିଛତ୍ ବେଲେ ଏଖିନି କହ। ତ ସେଥିଲାଗି ଇହାଦେ ଆମେ ପେଣ୍ଡ୍ରାବନ ଇ ତମର ଏଇଟା ଦେଖିପାରୁଛ ତ, ଏଇଟା ଆଖାପାଖି ନେ ପୁରା ସବୁ ଜାଗାନେ ଦେଖ ଫ୍ରେଣ୍ଡସ୍, ଏଇଟା ତମର ତିଖାଲି ଲଗର ସବୁ ଜାଗା ଏଇଟା, ଯେନ୍ଟା କି ତିଖାଲି ଯୁଡ଼ି କରି ଅଛି ନା ଇ ଲେଗେ। ଆଉ ଇ ଲେଗେ ଆକ୍ଚୁଆଲି ସେ ଆମେ ଚିକେନ ଲିଆ ନି ଖେନୁ କେଁ ଡାଇରେକ୍ଟ ହେଲେ ଆମେ ଏମିତି କାଣା ବସ ଯେ ହାତ ହୁତା ନି ଧୋଇ କରି ପୁରା ଡାଇରେକ୍ଟ ମୁଇଁ ଯେନ୍ତା ଖାଇଲି ହେନ୍ତି ଗାଡ଼ି ନେ ବସିକରି ଆମେ ସିଧା ପଲେଇ ଆନୁ। ଏଇଟା ବେଲେ ନି କହିଲି କେ ତମକେ ଘରେ ଫୋନ୍ କରସ ହରୋ ନେ, ସେଥିଲାଗି ହାତଟା କିଛି ଧୋଇ ନି ପାରି। ତ ଇହାଦେ ମୁଇଁ ଆସିଛେ, ଏଇଟା ନାଲି ବାଟଟା ଗୋଟେ ନା ଫ୍ରେଣ୍ଡସ୍ ଦେଖିପାରୁଥିବ। ଆଉ ହେଟା ତିଖାଲି ପାନି ଏଇଟା ସବୁ କିଛି ଲାଗିଛେ। ଆଉ ଏଇଟା ପୁରା ନାଲି ବାଟଟା ଗୋଟେ ଅଛି, ଯେନ୍ କି ମୁଇଁ ହାତ ଧୋଇବି। ଦେଖ ମୋର ହାତ ବି ହଳଦିଆ ହେଇଯାଇছে, ଯେନ୍ଟା ଚିକେନ ଲିଆ ଖାଲାଟା ଫ୍ରେଣ୍ଡସ୍। ତ ସେଥିର୍ଲାଗି ମୁଇଁ ଟିକେ ଧୋଇ ଦେସି। ଚିକେନ ଲିଆ ଏକ ନମ୍ବର ଲାଗୁଥିଲା ଫ୍ରେଣ୍ଡସ୍, ମୁଇଁ ତମକେ କାଣା କହିବି ଭାଇ, ପୁରା ବଡ଼ମା ଗୋଟେ ଏକ ନମ୍ବର ବନାଲେ ବୁଆ, ମୁଇଁ କାଣା କହିବି। ମକେ ରେଟିଂ ଦେବାର ଥିଲେ ଯଦି 10ରୁ 10 ଦେବାର ଥିଲେ ମୁଇଁ ଦେବି ସେମାନକେ। ନାଇଁ, ରେଟିଂ ତ କାଟି ନି ପାରେ, କେ ଯେ କି ବେଲେ ଆମର ଭୁଲ ଥିଲା, କେ ଯେ କି ତମର ଆମେ ଘିନ୍ନୁ ସାନ ମହେଶ୍ୱରତି, ସାନ ମହେଶ୍ୱରତି ଘିନି ସାରିଲା ପରେ ଆମେ କିନି ପଲେଇ ଆନୁ ତିଖାଲିକେ ଯେ ଆବା ତକ୍ ଆମର ସେ ଚିକେନ ଲିଆ ଆନିଥିଲା କେଁ, ତ ଚିକେନ ଲିଆତି ସେ ଝୋଲ ବାଟା ତରି ତ ସେଟା ପଡ଼ିଗଲା କର ସିଲେଇ ଗଲା, ଯେନ୍ଟା କି ଆମର ଭୁଲ ହେ। ସେଥିଲାଗି ମୁଇଁ 10ରୁ 10 ଦେବି ନା, ବହୁତ ଭଲ ଲାଗଲା, ପୁରା ଏକ ନମ୍ବର ହୋ, କିଛି ବାଖନି ନି ପାର ତମେ ନି ତ। ଆର୍ ଆମର ମିତକେ କେନ୍ତା ଲାଗଲା?
ଟ୍ରାଏ କର ଜରୁର।
ହଇ ଆସିଲେ କିନି ତମେ ଟ୍ରାଏ କରବ। ତମର ସାନ ମହେଶ୍ୱର ଲେଗେ ଯେନ୍ ତିନ୍ ଛକ ଅଛି, ତ ସେ ତିନ୍ ଛକ ଲେ ଯିବ ଆରୁ ବୁଢ଼ୀ ମା ଗୋଟେ ବନାସ, ଯେନ୍ଟା କି ବଡ଼େ ବଲବି ନା ମୁଇଁ ସେମାନକେ। ତ ମୁଇଁ ଭାବିନିଥି କି ଏତ୍କି ବଢ଼ିଆ ଲାଗ୍ବା ବୋଲି। ଆର୍ କଲେଜର ସବୁ ପିଲାମାନେ ହେଲେ ଆସିକରି ଖରିଆର ଯେନ୍ ନି ଯାସତ୍ କଲେଜ, ତ ସେ ସବୁ ପିଲାମାନେ ଆସିକରି ହେଲେ ଏଖା ତାକର ପୁରା ଚିକେନ ଲିଆ ଖାଉଥିଲେ। ସେ ଜାଗାନେ ଖେଇଥିଲେ ମୁଇଁ ପୁରା ଏକ ନମ୍ବର ଲାଗିଥିଲା। ଲେକିନ୍ ଆମେ ତିଖାଲିକେ ଆସିଥିଲୁ ନା, ତିଖାଲିରେ ଗୋଟେ ଅଲଗା ମଜା ଲାଗଲା। ହେଲେ ଆର୍ ସେ ଜାଗା ବାଟ ନି ଯାଇ ପାରିଲୁ ନା, ଯେନ୍ଟା ମେନ୍ ଜାଗା। ତ ସେ ଜାଗା ବାଟ ଯାଇଥିଲେ ଆର୍ ବହୁତ ସୁନ୍ଦର ଲାଗିଥିତା ଆର୍ ବହୁତ ଭଲ ଲାଗିଥିତା। ତ ଇଛନ୍ ଗୋଟେ ହାତ ଧୋଇଦେଲି ମୁଇଁ, ହାତକେ ବି ଟିକେ ଧୋଇସି, ସେଥିଲାଗି ଭ୍ଲଗ୍ ଟିକେ ଅଫ୍ କରୁଛେଁ। ଆଉ ଇହାଦେ ଯିମୁ ଆମେ ଡାଇରେକ୍ଟ ଘର ଯିମୁ ନା ନାଇଁ ମିତ? ପୁରା ତମର ଘରେ ଏମିତି ଫୋନ୍ କରିଛ ଜାନେ ଆମର ମିତକେ ଜୀବନ ଖେଇ ଦୋଷ ନା ନାଇଁ ମିତ? ବିଓ ବା ବିଓ ବା ବିଓ ବା ପୁରା ଫୋନ୍ କରି ଆନସ ଯେ କାଣା ମୁଇଁ ତମକେ କହିବି ଭାଇ।
ଆଉ ଭାଇ, ଫାଇନାଲି ଇଛନ୍ ଆମେ ଘର ପହଞ୍ଚି ଗନୁ ନାଇଁ ତ? ପୁରା ଇଛନ୍ ବାଜିଛି ସେ 3:30, ନାଇଁ, 3:40 ହେଇଗଲା ନା। 3:40 ନେ ସକାଲେ ଗଲାଟା ତମର, ଇଛନ୍ ଫିରିଛୁ ଆମେ 3:40 ନେ, ନାଇଁ ତ? ଖାନା ନି ପିନା ନି କିଛି ନି, ଗାଧା ନି ପାଧା ନି, କିଛି ନି କରି। ଆଉ ଇଛନ୍ ଆମେ ଡାଇରେକ୍ଟ ପହଞ୍ଚିଛୁ ଘର। ଆର୍ ଘରେ ବି ଲୋକ ନେଇ ନା, ଯେହେତୁ ଇଛନ୍ ଭାତ ଭୁତି ଖାଇଦେମୁ, ନାଇଁ ତ? ବହୁତ ନାଇଁ, ନାସ୍ତା ଫାସ୍ତା ଖେଲେ ତ ପେଟ ପୁରି ଯାଏସି ନା ଯେ, ଲେକିନ୍ ଭାତ ନି ଖେଲେ ଗୋଟେ ଭଲ୍ ନି ଲାଗେ, ସେଥିଲାଗି, ହେ କି ନି? ବାକି ନାସ୍ତା ଖାଇଛୁ ଯେ ଭୋକ ବି ଇଛନ୍ ତକ୍ ନି ଲାଗ୍ବାର୍, ଲେକିନ୍ ଘରର୍ ଭାତ ଗୋଟେ ଖାଇଲେ ବହୁତ ଭଲ୍ ଲାଗ୍ସି, ନାଇଁ ତ?
ହୁଁ।
ଆଉ ପ୍ଲସ୍ ଆରୁ ଆମର ମିତର +3ର ଆଡ଼ମିସନ୍ ବି କରିଦେନୁ, ଯେନ୍ଟାକି ସକ୍ସେସ୍ ହେଲା, ନି ମିତ?
ଖାନା ପିନା ଖାଇମୁ ଆର୍ ଶୋଇମୁ।
ନାଇଁ, ଆଡ଼ମିସନ୍ ତ କରିଥିଲେ, ଲେକିନ୍ ଆମକେ ଯିବାକେ ପଡ଼ଲା ନା କେଟା।
କାଗଜ ପତ୍ର ଦେବା ଲାଗି।
କାଗଜ ପତ୍ର ଦେବା ଲାଗି, ଡକୁମେଣ୍ଟ ପତ୍ର ଦେବା ଲାଗି ଯାଇଥିନୁ। ଆରୁ ଆମେ ଭାବୁଥିନୁ କି ବହୁତ ଟାଇମ୍ ଲାଗ୍ବା ହେଲେ ବୋଲିକି, ଲେକିନ୍ ଫଟାଫଟ ଫଟାଫଟ କରି ଆନଲେ ଯେ ଜ୍ୟାଦା ବେଲ୍ ବି ନି ଲାଗି। ଲେକିନ୍ ଆମକେ ଆସବାଟା ଆରୁ ଆମେ ତିଖାଲି ଯାଇଥିନୁ। ଆରୁ ତିଖାଲିକେ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ସେ ତିଖାଲିର ମେନ୍ ଗେଟ୍ଲେ ଯିମୁ ବୋଲଥିନୁ, ଯେନ୍ଟାକି ଯିମୁ ବି ବୋଲଥିନୁ, ଲେକିନ୍ ଘରେ ଫୋନ୍ ଏମିତି କଲେ ଯେ ଯାଇ ନି ପାରଲୁ ନି କେଁ। ଘରେ ଫୋନ୍ କଲେ ଯେ ଆଉ କେତେ ଯାଏସୁଁ, ନହେଲେ ତିଖାଲିର ପୁରା ଛୁମେ ପୁରା ଥିନୁ ଆମେ। ଆଉ ଛୁମେ ଥିକରି ବି ଆମେ ଯାଇ ନି ପାରଲୁ। ଆରୁ ବର୍ଷା ବି ହଉଥିଲା ଟାଇମ୍ କେ ଟାଇମ୍, ନାଇଁ ତ?
ହଏ।
ଖରିଆର ଗଲା ବେଲନୁ ପୁରା କେତେବେଳେ ବର୍ଷା ହେ, କେତେବେଳେ ଛାଣିଛି, କେତେବେଳେ ଆମକୁ ତ ହେବାଟ ନୁ ବର୍ଷା କୁଦାଲା, ନାଇଁ ତ? କୁଦାଲା ଯେ ଧରସକଲ କୁଦି କରି ଆଉ ତିଖାଲି ନେ ଆମକେ ଅମରାଲା। ଆଉ ହେଲେ ଛନେ ଠେବି ଥିବା କରି ହେ ବର୍ଷା ଲାଗି ଏକା ଆମକେ ବହୁତ ଲେଟ୍ ହେଇଗଲା, ନାଇଁ ତ?
ହଏ।
ଠିକ୍ ଅଛି ମିତ, ଏଇଟା ଆମର ମିତ ବି ଇଛନ୍ ଆମେ ଆକ୍ଚୁଆଲି ଆମେ ତ ଘରେ ନୁ, ଆର୍ ଆମେ ତ ଘରେ ଆସିକରି ଡାଇରେକ୍ଟ ଏଇଟା ଛାଣି ଆସିଥିଲେ, ତାଙ୍କ ଘର ବି ନି ସମ୍ଭାଳିଲି, ଡଗର ଡୁଗରା ବି ଥିଲେ। ଠିକ୍ ଅଛି ମିତ, ବାଏ ବାଏ। ଠିକ୍ ଅଛି, ହଁ।